ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିଏଏକୁ ନେଇ ଜାତିସଂଘ ଓ ଆମେରିକା ଆପତ୍ତି ଦର୍ଶାଇଛନ୍ତି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସିଏଏକୁ ନେଇ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ହ୍ୟୁମାନ୍ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ସମେତ ଆମେରିକା ସରକାର ଏବଂ ମିଳିତ ଜାତିସଂଘ ମୋଦି ସରକାରଙ୍କ ଦ୍ୱାରା ଭାରତରେ ସିଏଏ କାର୍ଯ୍ୟକାରୀ ହେବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମିଳିତ ଜାତିସଂଘ ଏହି ଭାରତୀୟ ନିୟମକୁ ମୂଳତଃ ଭେଦଭାବ ବୋଲି କହିଛି। ସିଏଏକୁ ନେଇ ହ୍ୟୁମାନ୍ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲର କହିବା କଥା ହେଲା, ଏହି ନିୟମ ମୁସଲମାନମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରେ। ସେ କହିଛନ୍ତି ଯେ ସିଏଏ ଅଧୀନରେ ତମାମ ଦେଶର ସିଆ ମୁସଲମାନ ସଂଖ୍ୟାଲଘୁଙ୍କୁ କୌଣସି ସ୍ଥାନ ଦିଆଯାଇନାହିଁ, ଯେଉଁଠି ସେମାନଙ୍କୁ ପ୍ରତାରିତ କରାଯାଉଛି। ଗୋଟିଏ ପଟେ ଦେଶର ବିଭିନ୍ନ ସ୍ଥାନରେ ସିଏଏକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ସେପଟେ ବିଦେଶରେ ମଧ୍ୟ ଭାରତର ଏହି ନୂଆ ଆଇନ ଉପରେ ଅସନ୍ତୋଷମୂଳକ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସିଏଏକୁ ଜାତିସଂଘର ବିରୋଧ। ତା ପୂର୍ବରୁ ଦେଖିନେବା ଟପ୍ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ଆଗରେ ତଥ୍ୟ ରଖିଲା ଏସ୍ବିଆଇ। କହିଲା, ପିଏମ୍ ରିଲିଫ ଫଣ୍ଡକୁ ଯାଇଛି ନଗଦ ହୋଇନଥିବା ବଣ୍ଡ। 11 ଦିନରେ ବିକ୍ରି ହୋଇଛି 3300ରୁ ଅଧିକ ବଣ୍ଡ। ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଶକ୍ତି ପରୀକ୍ଷା ପାସ୍। ବିଧାନସଭାରେ ବୁଧବାର ହୋଇଥିବା ଆସ୍ଥା ଭୋଟରେ ହାସଲ କଲେ ସଂଖ୍ୟାଗରିଷ୍ଠତା। ସିଏଏକୁ ନେଇ ଆପତ୍ତି ଦର୍ଶାଇଲେ ଜାତିସଂଘ ଓ ଆମେରିକା। କହିଲେ, ସିଆ ମୁସଲମାନଙ୍କୁ କାହିଁକି କରାଯାଇନି ସାମିଲ। ଏପଟେ ଦେଶର ଅନେକ ରାଜ୍ୟରେ ବିରୋଧ। ମାର୍ଚ୍ଚ 14ରେ ଦିଲ୍ଲୀର ରାମଲୀଲା ମଇଦାନରେ କୃଷକ ମହାପଞ୍ଚାୟତ। କଡ଼ା ସର୍ତ୍ତ ରଖି ଅନୁମତି ଦେଲା ଦିଲ୍ଲୀ ପୋଲିସ। ଚାଷୀଙ୍କ ମନକୁ ପାଉନି ସରକାରଙ୍କ ପ୍ରସ୍ତାବ। ପାକିସ୍ତାନର କାଙ୍ଗାଳ ଅବସ୍ଥା, ନୋଟ୍ ଛାପିବାକୁ ବି ନାହିଁ ବଳ। ଲୋକଙ୍କୁ ଅଧା ଛପା ନୋଟ୍ ଦେଉଛି ବ୍ୟାଙ୍କ। ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଶକ୍ତି ପରୀକ୍ଷାରେ ହେଲେ ପାସ୍। ହରିୟାଣାର ବିଧାନସଭାରେ ବୁଧବାର ହୋଇଥିବା ଆସ୍ଥା ଭୋଟରେ ହାସଲ କରିଛନ୍ତି ସଂଖ୍ୟାଗରିଷ୍ଠତା। ଧ୍ୱନି ମତରେ ପାସ୍ କରିଛନ୍ତି ଆସ୍ଥା ଭୋଟ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 46 ବିଧାୟକଙ୍କ ସମର୍ଥନ ଲୋଡ଼ା ଥିବାବେଳେ ବିଜେପିକୁ 48 ବିଧାୟକଙ୍କ ସମର୍ଥନ ମିଳିଛି। ଏଥିମଧ୍ୟରୁ ବିଜେପିର 41 ଜଣ ବିଧାୟକ ଥିବାବେଳେ 6 ଜଣ ସ୍ୱାଧୀନ ବିଧାୟକ ଓ ହରିୟାଣାର ଲୋକହିତ ପାର୍ଟିର ଜଣେ ବିଧାୟକ ଗୋପାଳ କାଣ୍ଡଙ୍କ ସମର୍ଥନ ମିଳିଛି। ଆସ୍ଥା ଭୋଟ ପାସ୍ କରିବା ପରେ ସୈନି ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି। ସୈନି କହିଛନ୍ତି, ସେ ହରିୟାଣାର ଶାସନରେ ସୁଧାର ପାଇଁ ମିଶନ ମୋଡ୍ରେ କାମ କରିଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ସେ ରାଜ୍ୟପାଳଙ୍କୁ 48 ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଥିଲେ। ଖଟ୍ଟର ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ପଦରୁ ଅଚାନକ ଇସ୍ତଫା ଦେବାର କିଛି ଘଣ୍ଟା ପରେ ସୈନି ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ହ୍ୟୁମାନ୍ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ସମେତ ଆମେରିକା ସରକାର ଏବଂ ମିଳିତ ଜାତିସଂଘ ମୋଦି ସରକାରଙ୍କ ଦ୍ୱାରା ଭାରତରେ ସିଏଏ କାର୍ଯ୍ୟକାରୀ ହେବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସିଏଏକୁ ନେଇ ହ୍ୟୁମାନ୍ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲର କହିବା କଥା ହେଲା, ଏହି ନିୟମ ମୁସଲମାନଙ୍କ ମଧ୍ୟରେ ଭେଦଭାବ କରେ। ସେ କହିଛନ୍ତି ଯେ ସିଏଏ ଅଧୀନରେ ତମାମ ଦେଶର ସିଆ ମୁସଲମାନ ସଂଖ୍ୟାଲଘୁଙ୍କୁ କୌଣସି ସ୍ଥାନ ଦିଆଯାଇନାହିଁ, ଯେଉଁଠି ସେମାନେ ପ୍ରତାରିତ ହେଉଛନ୍ତି। ମିଆଁମାରର ନାଁ ନେଇ ମାନବ ଅଧିକାର ଗୋଷ୍ଠୀ କହିଛି ଯେ ସିଏଏ ଅଧୀନରେ ଥିବା ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଭାରତ ବାଦ୍ ଦେଇଛି, ଯେଉଁଠାରେ ମୁସଲମାନ ସଂଖ୍ୟାଲଘୁ ଅଛନ୍ତି। ଜାତିସଂଘ ମାନବ ଅଧିକାର କମିଶନଙ୍କ ମୁଖପାତ୍ର ରଏଟର୍ସକୁ କହିଛନ୍ତି ଯେ ଆମେ 2019ରେ ଭାରତର ନାଗରିକତ୍ୱ ସଂଶୋଧନ ଅଧିନିୟମ 2019 ବିଷୟରେ ଚିନ୍ତା ପ୍ରକଟ କରିଛୁ, କାରଣ ଏହା ମୂଳତଃ ଭେଦଭାବପୂର୍ଣ୍ଣ ଅଟେ। ସେ କହିଛନ୍ତି ଯେ ଏହା ଭାରତର ଅନ୍ତର୍ଜାତୀୟ ମାନବିକ ଅଧିକାର ଉଲ୍ଲଂଘନ କରିବାକୁ ଯାଉଛି। ରଏଟର୍ସ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ରଙ୍କ ଉଦ୍ଦେଶ୍ୟରେ କହିଛି ଯେ ନାଗରିକତ୍ୱ ସଂଶୋଧନ ଆଇନର ବିଜ୍ଞପ୍ତିକୁ ନେଇ ଆମେରିକା ଚିନ୍ତିତ। ଏହି ଅଧିନିୟମ କିପରି କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ଏକ ଇମେଲରେ କହିଛନ୍ତି ଯେ ଧାର୍ମିକ ସ୍ୱାଧୀନତାକୁ ସମ୍ମାନ ଏବଂ ସମସ୍ତ ସମ୍ପ୍ରଦାୟ ପାଇଁ ଆଇନ ଅନୁଯାୟୀ ସମାନ ବ୍ୟବହାର ହେଉଛି ମୌଳିକ ଗଣତାନ୍ତ୍ରିକ ନୀତି। ଭାରତୀୟ ମୂଳ ଆମେରିକୀୟ ସାଂସଦ ରୋ ଖାନ୍ନା ମଧ୍ୟ କହିଛନ୍ତି ଯେ ସିଏଏକୁ ବିରୋଧ କରନ୍ତି। ଇମିଗ୍ରେସନ ଉପରେ ମୋର ଦୃଷ୍ଟିକୋଣ ସର୍ବଦା ବହୁମୁଖୀତା ଦିଗରେ ଅଛି। ମାନବିକ ଅଧିକାରର ଓକିଲମାନେ ଯୁକ୍ତି କରନ୍ତି ଯେ ପ୍ରସ୍ତାବିତ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ବା ଏନ୍ଆର୍ସି ସହିତ ଏହି ଆଇନ ଭାରତର 20 କୋଟି ମୁସଲମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିପାରେ। ତମାମ ବିବାଦ ଭିତରେ ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟରେ ସିଏଏକୁ ବିରୋଧ କରାଯାଇ ପ୍ରଦର୍ଶନ କରାଯାଉଛି। ଜଳ କଷ୍ଟରେ ତ୍ରାହି ତ୍ରାହି ଡାକୁଛନ୍ତି ବେଙ୍ଗାଲୁରୁ ବାସିନ୍ଦା।
ଦିନକୁ ଦିନ ଏଠାରେ ପାଣି ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ ଏହାର ସିଧାସଳଖ ଇଫେକ୍ଟ ପଡ଼ିଛି ବେଙ୍ଗାଲୁରୁରେ ଥିବା ବଡ଼ ବଡ଼ କମ୍ପାନୀ ଉପରେ। କମ୍ପାନୀ ବି ଜଳ ସମସ୍ୟା ହେତୁ ଲୋକେ ଏବେ ୱାର୍କ ଫ୍ରମ୍ ହୋମ୍ କରିବାକୁ ବିଚାର କରୁଛନ୍ତି। ତେବେ କିଛି ଅଫିସର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନୁହେଁ, ସମ୍ପୂର୍ଣ୍ଣ ଘରକୁ ଫେରିଯିବାକୁ ପ୍ରସ୍ତାବ ଦେଇଛନ୍ତି। ବେଙ୍ଗାଲୁରୁ ଲୋକମାନେ ପାଣି ବୁନ୍ଦାଏ ପାଇଁ ଅହରହ ସଂଘର୍ଷ କରୁଛନ୍ତି। ଜଳ ଅଭାବରୁ ମୁକ୍ତି ପାଇବା ପାଇଁ ଲୋକମାନେ ରିସାଇକ୍ଲିଂ ପଦ୍ଧତିକୁ ବାଛିଛନ୍ତି। ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ବାବୁ ସାପାଲ୍ୟରେ ରହୁଥିବା ଲୋକେ ପିଇବା ପାଣି ପାଇଁ ଟ୍ୟାଙ୍କର ଉପରେ ନିର୍ଭର କରନ୍ତି। ତେବେ ଏହା ଗତ କିଛି ମାସ ମଧ୍ୟରେ ସେମାନଙ୍କ ଜୀବନ ଉପରେ ଗୁରୁତର ପ୍ରଭାବ ପକାଇଛି। ରାସ୍ତା ଉପରେ ଗରା ମାଠିଆ ଧରି ଲୋକେ ଲାଇନ୍ରେ ଛିଡ଼ା ହୋଇଛନ୍ତି। IT city ହୋଇଥିବା ଯୋଗୁଁ ବେଙ୍ଗାଲୁରୁରେ ବଡ଼ ସଂଖ୍ୟା ଦେଶର ଅନ୍ୟ ଅଞ୍ଚଳରୁ ଲୋକେ ଆସି ଏଠି କାମ କରୁଛନ୍ତି। ତେବେ ପାଣି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ଯୋଗୁଁ ଲୋକେ ଏବେ ୱାର୍କ ଫ୍ରମ୍ ହୋମ୍ କରିବାକୁ ବିଚାର କରୁଛନ୍ତି। ସେପରି କିଛି ଅଫିସର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନୁହେଁ, ସମ୍ପୂର୍ଣ୍ଣ ଘରକୁ ଫେରିଯିବାକୁ ପ୍ରସ୍ତାବ ଦିଆଯାଇଛି। ଏଠାକାର ଶ୍ରୁତି ନାମକ ଜଣେ ଇଞ୍ଜିନିୟରଙ୍କ କହିବା ମୁତାବକ, ୱାର୍କ ଫ୍ରମ୍ ହୋମ୍ କରିବା ଏକ ଭଲ ବିକଳ୍ପ, କିନ୍ତୁ ଲୋକ ସମ୍ପୂର୍ଣ୍ଣ ଘରକୁ ପଳାଇଲେ ଭଲ ହେବ, ଜନସଂଖ୍ୟା କମ୍ ହେବ ଓ ପାଣି ସମସ୍ୟା ସାମାନ୍ୟ ସୁଧୁରିଯିବ ବୋଲି ସେ କହିଛନ୍ତି। ନିଜ ଦାବିରେ ଅଡ଼ି ବସି କୃଷକଙ୍କ ପ୍ରଦର୍ଶନ ଜାରି ରହିଛି। ବର୍ତ୍ତମାନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ସୂଚନା ଦେଇଛି ଯେ ମାର୍ଚ୍ଚ 14ରେ ରାମଲୀଲା ମଇଦାନରେ କିଷାନ ମଜଦୁର ମହାପଞ୍ଚାୟତ ଆୟୋଜନ କରିବାକୁ ଦିଲ୍ଲୀ ପୋଲିସ ସେମାନଙ୍କୁ ଅନୁମତି ଦେଇଛି। କୃଷକ ସଂଗଠନ କହିଛି ଯେ ଏହି ମହାପଞ୍ଚାୟତରେ ମୋଦି ସରକାରଙ୍କ ନୀତି ବିରୋଧରେ ଲଢ଼େଇକୁ ତୀବ୍ର କରିବା ପାଇଁ ଏକ ସଂକଳ୍ପ ପାରିତ ହେବ। ଏଥିସହ ଦିଲ୍ଲୀ ପୋଲିସ ଏହି ପ୍ରସଙ୍ଗରେ ରାମଲୀଲା ମଇଦାନରେ ମହାପଞ୍ଚାୟତ ପାଇଁ କଡ଼ା ସର୍ତ୍ତ ରଖିଛି। Deputy commissioner of police M Harshvardhan କହିଛନ୍ତି ଯେ ଆମେ କଡ଼ା ସର୍ତ୍ତ ରଖିଛୁ ଏବଂ ଏସ୍କେଏମ୍ ନେତାମାନେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଯେ ସେମାନେ ଏହି ସର୍ତ୍ତ ପାଳନ କରିବେ। ସାମକଟା କିଷାନ ମୋର୍ଚ୍ଚା ଦାବି କରିଛି ଯେ ଦିଲ୍ଲୀ ନାଗରିକ ସଂଗଠନ ସହ ପାର୍କିଂ ସ୍ଥାନ ତଥା ଜଳ, ଶୌଚାଳୟ ଏବଂ ଆମ୍ବୁଲାନ୍ସ ଭଳି ପାର୍କିଂ ସ୍ଥାନ ତଥା ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ ଦିଲ୍ଲୀ ପୋଲିସ ଏନ୍ଓସି ଜାରି କରିଛି। ଏହି ମହାପାତ୍ର ଶାନ୍ତିପୂର୍ଣ୍ଣ ହେବ ବୋଲି ଏସ୍କେଏମ୍ କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।